ବହୁତ କ୍ରୂର ସ୍ୱଭାବର ଥାନ୍ତି, କାରଣ ସେ ଶିଷ୍ୟମାନଙ୍କୁ ଗଢ଼ି ତୋଳିବାକୁ ଚାହୁଁଥିଲେ। ଜୀବର ଜୀବତ୍ୱ ନଷ୍ଟ କରି ଶିବତ୍ୱରେ ପରିଣତ କରିବା ତାଙ୍କର ଶିଷ୍ୟମାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ଥିଲା। ତେଣୁ ଆଶ୍ରମରେ ବିଧିବଦ୍ଧ କିଛି ନିୟମ ଥାଏ, ଯେଉଁ ନିୟମରେ ନଳିନୀକାନ୍ତ ଚଳିବାକୁ ପଡ଼ିଲା। ତାଙ୍କୁ ସେ ନିୟମ ଭିତରେ ଆବଦ୍ଧ ହୋଇ ରହିବାକୁ ପଡ଼ିଲା। ବହୁତ କଷ୍ଟ। ପ୍ରତ୍ୟେକ ଦିନ ଆଶ୍ରମରେ ରୋଷେଇ କରିବା, କାଠ ହାଣିବା, ପାହାଡ଼ ତଳୁ ଯାଇ ଝରଣାରୁ ପାଣି ଆଣିବା, ଗୁରୁଙ୍କର ସେବା କରିବା, ଗୁରୁଙ୍କ ଠାରୁ ଅତ୍ୟାଚାର ମଧ୍ୟ ସେ ସହ୍ୟ କରୁଥିଲେ। ଗୁରୁ ବଡ଼ କ୍ରୋଧୀ ଥିଲେ, ସେ ତାଙ୍କୁ ଗାଳି ମଧ୍ୟ ଦେଉଥିଲେ। ତାହା କରୁଣା ଥିଲା। ତଥାପି ବି ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତି କରିବାର ଯେଉଁ ଆଶାକୁ ସେ କେବେ ବି ନଷ୍ଟ ହେବାକୁ ଦେଇନଥିଲେ। ଜୀବନରେ ବହୁତ ଘାତ ପ୍ରତିଘାତ ଭିତରେ ସେ ଜ୍ଞାନୀ ଗୁରୁ ସଚ୍ଚିଦାନନ୍ଦଙ୍କ ଠାରୁ ବେଦାନ୍ତର ସେହି ପରମ ଗୁହ୍ୟ ଜ୍ଞାନକୁ ସେ ପ୍ରାପ୍ତ ହେଲେ। ତଥାପି ବି ସେ ଅଟକି ଗଲେ ନାହିଁ। ଗୁରୁଙ୍କ ଠାରୁ ଆଦେଶ ପ୍ରାପ୍ତ ହେଲେ, ଯେଉଁ ଜ୍ଞାନକୁ ମୁଁ ପ୍ରାପ୍ତ ହେଲି, ଯାହା ଆପଣ ଠାରୁ ମୁଁ ମୌଖିକ ଭାବରେ ପ୍ରାପ୍ତ ହେଲି, ତାହାକୁ ମୁଁ ହୃଦୟରେ ଉପଲବ୍ଧି କରିବାକୁ ଚାହେଁ। ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ କହିଲେ, ଦେଖ, ମୁଁ ଜ୍ଞାନରେ ସିଦ୍ଧ। ତୁମକୁ ଯଦି ଉପଲବ୍ଧି କରିବାର ଅଛି, ତେବେ ତୁମକୁ ଯୋଗର ଆଶ୍ରୟ ନେବାକୁ ପଡ଼ିବ। ଜଣେ ଯୋଗୀ ଗୁରୁଙ୍କ ଠାରୁ ଯୋଗ ଶିକ୍ଷା କରିପାରିଲେ ତୁମେ ତାକୁ ହୃଦୟରେ ସେ ଜ୍ଞାନକୁ ତୁମେ ଉପଲବ୍ଧି କରିପାରିବ। ତେଣୁ ଜ୍ଞାନୀ ଗୁରୁଙ୍କ ଠାରୁ ସେ ଉପଦେଶ ପ୍ରାପ୍ତ ହୋଇ, ଆଦେଶ ପ୍ରାପ୍ତ ହୋଇ ଯୋଗୀ ଗୁରୁଙ୍କ ଅନୁସନ୍ଧାନରେ ବହୁତ ଘାତ ପ୍ରତିଘାତ ମଧ୍ୟରେ ଏକ ଜଙ୍ଗଲରେ ଏକ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେ ତାଙ୍କୁ ଯୋଗୀ ଗୁରୁଙ୍କୁ ସୁମେରୁ ଦାସ ଜୀଙ୍କୁ ପ୍ରାପ୍ତ ହୋଇଥିଲେ। ସେଠାରେ ତାଙ୍କଠାରେ ମଧ୍ୟ ବହୁଦିନ ଅବସ୍ଥାନ କରିବା ପରେ, ତାଙ୍କ ନିକଟରେ ବହୁ କାଳ ବ୍ୟତୀତ କରିବା ପରେ ତାଙ୍କଠାରୁ ଯୋଗର ଅନେକ ଗୁପ୍ତ ଶିକ୍ଷାକୁ ସେ ପ୍ରାପ୍ତ ହୋଇଥିଲେ। ଜଙ୍ଗଲର ସେଇ ଭୟାବହ ପରିସ୍ଥିତି ମଧ୍ୟରେ ସେ ନିଜକୁ ଖୁବ୍ ସନ୍ତାପିତ କରିଥିଲେ, ନିଜକୁ ଖୁବ୍ ସେଥିରେ ପ୍ରଯତ୍ନ କରି ଚେଷ୍ଟା କରି ଚଳେଇ ନେଇଥିଲେ। କେଉଁଦିନ ଖାଦ୍ୟ ମିଳେ ତ କେଉଁଦିନ ଖାଦ୍ୟ ମିଳେ ନାହିଁ, କେଉଁଦିନ ସର୍ପ ସହିତ ଭେଟ ହୋଇଯାଏ ତ କେଉଁଦିନ ବାଘ ସହିତ। ପାହାଡ଼ ପର୍ବତ ମଧ୍ୟରେ, ଗିରିକନ୍ଦର ମଧ୍ୟରେ ଅନେକ ଦିନର ଚେଷ୍ଟା ପରେ ତାଙ୍କୁ ବହୁଦିନ ପରେ ଯୋଗର ସମାଧି ପ୍ରାପ୍ତ ହେଲା ଏବଂ ଦିନେ ଯୋଗର ସେଇ ନିର୍ବିକଳ୍ପ ସମାଧି ମଧ୍ୟ ପ୍ରାପ୍ତ ହେଲା ଏକ ପାହାଡ଼ର ପ୍ରସ୍ତର ଉପରେ। ସେଠାରେ ମଧ୍ୟ ତାଙ୍କୁ ଜୀବନର ସତ୍ୟତା ପୂର୍ଣ୍ଣ ହୋଇନଥିଲା। ତାଙ୍କ ଜୀବନରେ ପୂର୍ଣ୍ଣତା ନିର୍ବିକଳ୍ପ ସମାଧିରେ ମଧ୍ୟ ଘଟିଲା ନାହିଁ। ତାଙ୍କ ଜୀବନରେ ପୁଣି ଏକ ନୂଆ ମୋଡ଼ ଆସିଲା। ସେ ଯେତେବେଳେ କାଶୀରେ ଅବସ୍ଥାନ କଲେ, କାଶୀରେ ପହଞ୍ଚିଲେ, ମାତା ଅନ୍ନପୂର୍ଣ୍ଣାଙ୍କର ସ୍ୱପ୍ନାଦେଶ ହେଲା, ତୁମେ ଏବେ ବି ଅପୂର୍ଣ୍ଣ, ତୁମର ଏବେ ବି ପୂର୍ଣ୍ଣତା ଆସିନାହିଁ, ତୁମ ଭିତରେ ଏବେ ବି ଅହଙ୍କାରର ବୀଜ ଏବେ ବି ତୁମ ଭିତରେ ରହିଅଛି, ତାହାକୁ ପୂର୍ଣ୍ଣ ଭାବରେ ବିକଶିତ କର, ତାହାକୁ ପୂର୍ଣ୍ଣ ଭାବରେ ବିସ୍ତାରିତ କର, ଅନ୍ୟଥା ତୁମ ଜୀବନରେ ତୁମେ କେବେ ପୂର୍ଣ୍ଣ ହୋଇପାରିବ ନାହିଁ। ଠାକୁର ନିଗମାନନ୍ଦ ଯେଉଁ ନିର୍ବିକଳ୍ପ ସମାଧି ପ୍ରାପ୍ତ ହୋଇ ଭାବିଥିଲେ ମୁଁ ପୂର୍ଣ୍ଣ ହୋଇଗଲି ବୋଲି, ତାଙ୍କର ସେହିଠାରେ ମୋହଭଙ୍ଗ ହେଲା। ଭାବିଲେ ନିର୍ବିକଳ୍ପ ସମାଧି ମଧ୍ୟ ଅନ୍ତିମ ଚରଣ ନୁହେଁ, ଏହା ଉପରେ ମଧ୍ୟ ଆହୁରି କିଛି ଅଛି। ସେ ପୁନଃ ଜଣେ ପ୍ରେମିକ ଗୁରୁଙ୍କର ଆଶ୍ରୟ ନେଲେ ମା ଗୌରୀ ମାଙ୍କ ଠାରୁ। ସେ ପ୍ରେମର ଜଗତକୁ ପରମାତ୍ମାଙ୍କ ରୂପରେ ପ୍ରତିଷ୍ଠିତ କରାଇବାର କୌଶଳକୁ ସେ ଶିକ୍ଷା କଲେ। ଜୀବନରେ ତନ୍ତ୍ର, ଜ୍ଞାନ, ଯୋଗ ଏବଂ ପ୍ରେମର ଏହି ଚତୁର୍ବିଧ ଶିକ୍ଷାକୁ ସେ ପ୍ରାପ୍ତ କରି ତାଙ୍କ ଜୀବନକୁ ସେ ପୂର୍ଣ୍ଣାଙ୍ଗ କରିପାରିଥିଲେ। ଏହା ହେଉଛି ତାଙ୍କ ଜୀବନର ସ୍ୱଳ୍ପ ବା ସଂକ୍ଷିପ୍ତ ଧାରା, କିନ୍ତୁ ବାସ୍ତବରେ ସେ ଆମରି ଭଳି ହିଁ ସାଧାରଣ ମନୁଷ୍ୟ ଥିଲେ, ଆମରି ଭଳି ହିଁ ସେ ସାଧାରଣ ଜୀବନଯାପନ କରୁଥିଲେ। କିନ୍ତୁ ଜୀବନରେ ସତ୍ୟର ପିପାସା, ସତ୍ୟର ଜିଜ୍ଞାସା ତାଙ୍କ ଜୀବନରେ ଏକ ମହାନ କ୍ରାନ୍ତି ଆଣିଦେଇଥିଲା। ଯଦି ସେ ନିଜକୁ ହୀନମଣି ଥାନ୍ତେ, ନିଜକୁ ସାଧାରଣ ଜୀବମଣି କେବଳ ସାଧାରଣ ଜୀବନଯାପନ କରିଥାନ୍ତେ, ସେ କେବେ ବି ମହାପୁରୁଷ ହୋଇପାରିନଥାନ୍ତେ, ସେ କେବେ ବି ସତ୍ୟର, ଜ୍ଞାନର, ପ୍ରେମର ଉପଲବ୍ଧି କରିପାରିନଥାନ୍ତେ। ତେଣୁ ଜୀବନରେ ସତ୍ୟର ଜିଜ୍ଞାସାକୁ କରୁଥିବା ବ୍ୟକ୍ତିମାନେ, ଧର୍ମକୁ ଜାଣିବାର ଇଚ୍ଛା ରଖୁଥିବା ବ୍ୟକ୍ତିମାନେ ନିଜକୁ କେବେ ବି ହୀନ ମଣନ୍ତୁ ନାହିଁ। ଆପଣମାନେ କୌଣସି ଦୃଷ୍ଟିରୁ ଭଗବାନ ବୁଦ୍ଧ, ଭଗବାନ ରାମ, ଭଗବାନ କୃଷ୍ଣ, ନିଗମାନନ୍ଦ ସରସ୍ୱତୀ ଦେବ, ଯେତେ ବି ମହାପୁରୁଷ ଏ ଧରାଧାମରେ ଆସିଛନ୍ତି, ଯେଉଁମାନେ ବି ଏ ଧରାଧାମରେ ସତ୍ୟର ଜ୍ଞାନର ପ୍ରଚାର କରିଯାଇଛନ୍ତି, ତାଙ୍କ